ବ୍ୟାସନଗର ଗସ୍ତରେ ଆସିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଣ୍ଡମାଳସ୍ଥିତ ଗୋଶାଳା ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ଏନ୍ସି ହାଇସ୍କୁଲ ଖେଳ ପଡ଼ିଆରେ ଏକ ବିଶାଳ ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏନ୍ସି ହାଇସ୍କୁଲର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେଇ ଉତ୍ସବରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଆଲୁମିନି ପକ୍ଷରୁ ଏବଂ କୋରେଇ ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା ସ୍ଥାନୀୟ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ସଭାମଞ୍ଚରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନା, ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଓ ଏସ୍ପି ୟଶ ପ୍ରତାପ ଶ୍ରୀମଲଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ନିୟୋଜିତ ଥିଲେ। 5 ଜଣ ଅତିରିକ୍ତ ଏସ୍ପି ଓ 15 ଜଣ ଇନ୍ସପେକ୍ଟରଙ୍କ ସମେତ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ନିକଟରେ ଏହି ସର୍ବପୁରାତନ ସରକାରୀ ହାଇସ୍କୁଲକୁ ପିଏମ୍ ଶ୍ରୀ ଘୋଷଣା କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏହି ସ୍କୁଲର ଶୈକ୍ଷିକ ବାତାବରଣରେ ଉନ୍ନତି ଆଣିବା ସହିତ ଏହାର ଭିତ୍ତିଭୂମିର ବିକାଶ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସଭାମଞ୍ଚରେ ପ୍ରତିଶ୍ରୁତି ଦେଇଥିଲେ। ଆଲୁମିନା ପକ୍ଷରୁ ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳର ଅଧିବାସୀ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ଖୁସି ବ୍ୟକ୍ତ କରିଥିଲେ।
ଜୟ ମା ବିରଜା। ଆଜି ଆମର ଏଇ ବ୍ୟାସନଗର ଯାଜପୁର ପାଇଁ ଏକ ଐତିହାସିକ ଦିନ। ଆଜି ମଣିଷ ତିଆରି ଏ କାରଖାନାର, ଅର୍ଥାତ୍ ଏହି ବିଦ୍ୟାଳୟର ଆଜି ପ୍ଲାଟିନମ୍ ଜୁବଲି। ପିଏମ୍ ଶ୍ରୀ ନରସିଂହ ଚୌଧୁରୀ ସରକାରୀ ଉଚ୍ଚ ବିଦ୍ୟାଳୟର ସର୍ବପ୍ରଥମେ ଜଗତଜନନୀ ମା ବିରଜାଙ୍କର ପାଦପଦ୍ମରେ ମୁଁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଆଜି ନରସିଂହ ଚୌଧୁରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଆଜି ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ପାଇଁ ଏକ ଐତିହାସିକ ଦିନ। ଏହି ଅବସରରେ ପିଏମ୍ ଶ୍ରୀ ନରସିଂହ ଚୌଧୁରୀ ଉଚ୍ଚ ସରକାରୀ ବିଦ୍ୟାଳୟ ବ୍ୟାସନଗରର ଏହି ଶିକ୍ଷା ସୌଧଠାରେ ଉପସ୍ଥିତ ରହି ମୁଁ ଅତ୍ୟନ୍ତ ଭାବେ ଭାବବିହ୍ୱଳ ଏବଂ ଆନନ୍ଦିତ ମଧ୍ୟ। ଆଜି ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି, ଶିକ୍ଷା ଏବଂ ସମାଜ ପାଇଁ ସେବାର 80ଟି ଗୌରବମୟ ବର୍ଷ ଆମେ ପାଳନ କରୁଛୁ। 80 ବର୍ଷର ଲମ୍ବା ଯାତ୍ରାରେ ଏ ହାଇସ୍କୁଲ ଏ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ସୁବର୍ଣ୍ଣ ଯୁଗ, ସୁବର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଛି। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଏଠି ଏବେ ପରମ ସୌଭାଗ୍ୟ ଲାଭ କରିଛନ୍ତି ଯେ ବିଦ୍ୟାଳୟ ଯେତେବେଳେ ପ୍ଲାଟିନମ୍ ଜୁବଲି ପାଳନ କରୁଛି, ଆଉ ସେହି ସମୟରେ ପାଠ ପଢ଼ିବାର ଗୋଟିଏ ବଡ଼ ସୁଯୋଗ ଆସିଛି। ସେଇଭଳି ଭାବରେ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ସମସ୍ତଙ୍କୁ ମୁଁ ପୁଣି ଥରେ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। କିଛି ନହେଲେ ଆପଣ ଏଠି କଳକାରଖାନା ତିଆରି କଲେ ମୁଁ ସିଆଡ଼ୁ ଲୁହା ପଥର ପଠେଇବାରେ ମୋର କିଛି ଅସୁବିଧା ନାହିଁ। ଏଭଳି ଏକ ସଂଯୋଗ ଆଜି ଆମକୁ ଆଣିଦେଇଛି ଏବଂ ଆମେ ମଧ୍ୟ ତାର ସଫଳ ବି ଆଜି ହେଇପାରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ବହୁତ ଆଗକୁ ଯିବାର ଅଛି। ତାହେଲେ ଆଜି ଆମକୁ ଏ ବିଦ୍ୟାଳୟ ବହୁତ କିଛି ମନେ ପକାଇ ଦେଉଛି ଯେ ଏ ନରସିଂହ ଚୌଧୁରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଇଏ ସିଲଭର, ଆପଣଙ୍କର ପ୍ଲାଟିନମ୍ ଜୁବଲି ଆମକୁ ଆଗକୁ ନେବା ପାଇଁ ଆପଣମାନେ ସମାଜକୁ ବହୁତ, ଏ ବିଦ୍ୟାଳୟ ଆପଣଙ୍କୁ ତିଆରି କଲା ପରେ ଆପଣ ବି ସମାଜ ପାଇଁ ବହୁତ କାମ କରିଛନ୍ତି। ଆଜି ଆପଣମାନେ ଆହୁରି ସେମିତି ତିଆରି କରନ୍ତୁ। ଆମ ଛାତ୍ରଛାତ୍ରୀମାନେ ତାଙ୍କର ଭବିଷ୍ୟତ ସହିତ ଓଡ଼ିଶାର ଭବିଷ୍ୟତକୁ, ଭାରତବର୍ଷର ସମ୍ପୂର୍ଣ୍ଣ ଭାବରେ ଭବିଷ୍ୟତକୁ କିଭଳି ଭାବରେ ଆଗକୁ ନେଇକରି ଆମେ କାମ କରିପାରିବା, ଆଉ ସେ ସୁଯୋଗ ଆଜି ଆସିଛି। ଏ ସୁଯୋଗକୁ ଆମେ ସମସ୍ତେ ପୁରା କରିବା ବୋଲି ମୁଁ ଆଶା କରୁଛି। ଆମର ଏ ଯେଉଁ କ'ଣ ଗୋଟେ ଡିପିଆର୍ ଗୋଟେ କ'ଣ ବୋଧେ ଦେଇଥିଲେ, ଡିପିଆର୍ ଦେଇଥିଲେ। ଆକାଶ ବାବୁ କହିଲେ ଡିପିଆରଟା ଆହୁରି ଆପଣ ଟିକେ ପଢ଼ିବେ, ଦେଖିବେ।
ମୋତେ ଦେଖେଇଲେ ମଧ୍ୟ ଏନ୍ସି ହାଇସ୍କୁଲ, ବ୍ୟାସନଗର, ଯାଜପୁର, ଓଡ଼ିଶା। ୟାକୁ କରିବା ପାଇଁ କ'ଣ ୟାକୁ ସଜେଇବା ପାଇଁ ଗୋଟେ ପ୍ରପୋଜାଲ ଦେଇଛନ୍ତି। ମୁଁ ଦେଖୁଥିଲି, ଆମ ଡିପାର୍ଟମେଣ୍ଟକୁ ବି ସରକାରଙ୍କର ଅଧିକାରୀମାନଙ୍କୁ ବି ପଚାରୁଥିଲି, ଗୋଟେ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିଛନ୍ତି। ସେଥିରେ ପ୍ରାୟତଃ ବିଭିନ୍ନ ପ୍ରକାରର ୟାକୁ କେମିତି ସଫଳ କରିବା ପାଇଁ ବଡ଼ ଆଶା ବାନ୍ଧିଛନ୍ତି। ସେଥିରେ 9,43,51,000 ଟଙ୍କାର ଗୋଟେ ପ୍ରୋଜେକ୍ଟ କରିଛନ୍ତି। ୟାକୁ ସାକାର କରିବା ପାଇଁ ଆବଷ୍ଟ୍ରାକ୍ଟ ଏଷ୍ଟିମେଟ୍ ତାର ସ୍କୋପ୍ ଅଫ୍ ୱାର୍କରେ ଏତିକି ଆସୁଛି, କମ୍ ବେଶୀ ହେଇପାରେ। ଏଣୁ ମୁଁ ପଚାରି ବୁଝୁଥିଲି, ୟାକୁ ଦୁଇ ତିନିଟି ସ୍କିମ୍ରେ ପକେଇଦେଲେ ଇଏ ହେଇପାରିବ, ସେଥିରେ ଅସୁବିଧା ହେବ ନାହିଁ। ଯେହେତୁ ପ୍ଲାଟିନମ୍ ଜୁବଲି ଏ ବିଦ୍ୟାଳୟ ପାଳନ କରୁଛି, ସେଥିରେ ଗୋଟିଏ ଆମର ଏ ଅଞ୍ଚଳ ପାଇଁ ମଧ୍ୟ ଗୋଟିଏ ଅମ୍ବାସି ଫଣ୍ଡ ବି ଅଛି, ଆଉ ଗୋଟିଏ ଆମର ସିଏମ୍ଏସ୍ ଫଣ୍ଡ ଅଛି, ସେଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଫଣ୍ଡ ଅଛି। ଇଏ ଫଣ୍ଡକୁ ମିଶାଇ ଦେଲେ ମୁଁ ଭାବୁଛି ଇଏ ଯେତିକି ଟଙ୍କା ଦିଆଯାଇଛି, ଇଏ ପାଖାପାଖି 9.5 କୋଟିର, ଏହା କରିବାରେ କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମକୁ ମଧ୍ୟ ଆମ ସରକାର ହାତକୁ ନେବେ ଏବଂ ଆପଣମାନଙ୍କର ଆଗାମୀ ଦିନରେ ଯେତେବେଳେ ଆପଣ ବାର୍ଷିକ ଉତ୍ସବ ପାଳନ କରିବେ ପରବର୍ତ୍ତୀ ପର୍ଯ୍ୟାୟରେ, ସେତେବେଳେ ବହୁତ ଚକାଚକ ହେଇପାରିଥିବ ଏବଂ ଏ ବିଦ୍ୟାଳୟ ଭାରତବର୍ଷରେ ଏକ ସୁନାମଧନ୍ୟ ବିଦ୍ୟାଳୟ ହିସାବରେ ପ୍ରତିଷ୍ଠା କରିବ ବୋଲି ମୁଁ ଆଶା ରଖିବି ଏବଂ ମା ବିରଜାଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ଏନ୍ସି ହାଇସ୍କୁଲର, ପିଏମ୍ ଶ୍ରୀ ଏନ୍ସି ହାଇସ୍କୁଲର ପ୍ଲାଟିନମ୍ ଜୁବଲି ଉତ୍ସବ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆମେ ସମସ୍ତେ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ଲାଟିନମ୍ ଜୁବଲି ଉତ୍ସବରେ ଆସି ଆମ ସହିତ ଯୋଗଦାନ ଦେଇଛନ୍ତି। ଏ ସ୍କୁଲଟି ଆମ ସହରର ଏକ ଆତ୍ମା କହିଲେ ଅତ୍ୟୁକ୍ତି ହେବନି ଏବଂ ଇଏ ସ୍କୁଲ ପାଠ ପଢ଼ି ବିଗତ ଦିନରେ ଅନେକ ଜଣ ଦେଶରେ, ବିଦେଶରେ, ରାଜ୍ୟରେ ଏବଂ ଆମ ଜିଲ୍ଲାରେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହୋଇଛନ୍ତି। ସମସ୍ତ ଆଲୁମିନାଇମାନେ ମଧ୍ୟ ଆଜି ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସ୍କୁଲର ଡେଭଲପମେଣ୍ଟ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଘୋଷଣା କଲେ, ଯାହାକି ଆମର ଅଞ୍ଚଳବାସୀ, ଏ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି। ଏବଂ ଆଗାମୀ ଦିନରେ ଏ ସ୍କୁଲକୁ ଏକ ମଡ଼େଲ ସ୍କୁଲରେ ପରିଣତ କରିବା ସହିତ ଏ ସ୍କୁଲ ଗ୍ରାଉଣ୍ଡକୁ ମଧ୍ୟ କିଭଳି ଭାବରେ ଏକ ସୁନ୍ଦର ପ୍ଲେ ଗ୍ରାଉଣ୍ଡ କରାଯାଇପାରିବ, ସେଥି ନିମନ୍ତେ ମଧ୍ୟ ପ୍ରୟାସ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଁ ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ତାଙ୍କୁ ଦର୍ଶାଉଛି ଯେ କିଭଳି ଭାବରେ ସେ କୋରେଇ ନିର୍ବାଚନ ମଣ୍ଡଳୀ ବ୍ୟାସନଗରକୁ ଭଲ ପାଉଛନ୍ତି। ତାଙ୍କୁ ଆଜିର ଏ କାର୍ଯ୍ୟକ୍ରମ ପାଇଁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଲୁମିନିମାନଙ୍କ ପାଇଁ ଏ ବାର୍ତ୍ତା ରହିବ ଯେ ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନର ଆତ୍ମା ହେଉଛନ୍ତି ତାର ଆଲୁମିନି, ପୁରାତନ ଛାତ୍ରଛାତ୍ରୀ। ପୁରାତନ ଛାତ୍ରଛାତ୍ରୀଙ୍କ ବିନା କୌଣସି ଶିକ୍ଷାନୁଷ୍ଠାନ ପୁରା ନୁହେଁ, ଅଧୁରା। ଆଜି ପୁରାତନ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଏକତ୍ରିତ ହୋଇ ରାତିଦିନ ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ, ଇଏ ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରୁଛନ୍ତି। ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ସବୁ ବ୍ୟାଚ୍ର ସବୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ହେଇ ରହିଯିବ ଯେ କିଭଳି ଭାବରେ ଏନ୍ସି ହାଇସ୍କୁଲ ତାର ପ୍ଲାଟିନମ୍ ଜୁବଲି ଉତ୍ସବ ଅନୁଷ୍ଠିତ କରିଥିଲେ। ଏବଂ ମୁଁ ହୃଦୟରୁ ସବୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏବଂ ଯେଉଁ ବଦାନ୍ୟ ବ୍ୟକ୍ତିମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ସମସ୍ତେ ଏ ସ୍କୁଲକୁ, ଏ ପ୍ଲାଟିନମ୍ ଜୁବଲିକୁ ସଫଳ କରିବା ପାଇଁ ଯୋଗ
ନିଶ୍ଚିତ ଭାବେ ଇଏ ଆମ ଗର୍ବ ଗୌରବର ଆଜି ଦିନଟା ଏବଂ ସମ୍ମାନୀୟ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ତାଙ୍କ ଉଦ୍ୟମରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀକି ଆମ ସହରକୁ ଆଣିଲେ ଏବଂ ସ୍କୁଲ ପାଇଁ ପ୍ଲାଟିନମ୍ ଜୁବୁଲିର ସମସ୍ତ ଆଲୁମିନି ଭାଇ ଭଉଣୀମାନେ ଆଜି ଖୁସି, କାରଣ ମୁଖ୍ୟମନ୍ତ୍ରୀ ବହୁତ ବିଧାୟକ ମହାଶୟ କିଛି ପ୍ରସ୍ତାବ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିକି ଟଙ୍କା ମଧ୍ୟ ଆଜି ସାଙ୍କସନ୍ କରିକି ଗଲେ ଏଇ ସ୍କୁଲର ଡେଭଲପମେଣ୍ଟ ପାଇଁ। ଖୁସିର ଦିନ। ଆପଣମାନେ ତ ଜାଣନ୍ତି, ଦେଖୁଛନ୍ତି କିପରି ଏ ହାଇସ୍କୁଲ ଏନକ୍ରୋଚ୍ ହେଇକି ସବୁ ଆଜି ସଫା ହେଲା। ବହୁ ଲୋକ ଏ ଜାଗାକୁ ମାଡ଼ି ଏଠି ବସବାସ କରୁଥିଲେ ଏବଂ ବର୍ତ୍ତମାନ ସେ କାର୍ଯ୍ୟ ସବୁ ଆରମ୍ଭ ହେବ। ଯାହା ଆମେ 5-7 ଦିନ ତଳେ ବିଧାୟକ ମହାଶୟଙ୍କୁ ଭେଟିଥିଲୁ, ସେ ଯାହା କହୁଥିଲେ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ତା ଦୃଢ଼ ପ୍ରତିଶ୍ରୁତି ଦେଇକି ଗଲେ। ଏଠି ଏକ ମିନି ଷ୍ଟାଡ଼ିୟମ୍ ସହିତ ଏବଂ ବାଉଣ୍ଡ୍ରି ୱାଲ୍, ଅଡ଼ିଟୋରିୟମ୍, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅଛି। ପ୍ରଥମ ପର୍ଯ୍ୟାୟରେ ଏତିକି ଟଙ୍କା, 9 କୋଟି ସମଥିଙ୍ଗର ଟଙ୍କା ସାଙ୍କସନ୍ ହେଇଛି। ଆହୁରି ମଧ୍ୟ ଆଗକୁ ଟଙ୍କା ଆସିବ।
ବହୁତ ଖୁସି, ଆମେ ଏତେ ଗର୍ବାନ୍ୱିତ ମଧ୍ୟ ମନେ କରୁଛୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏବଂ ସ୍ଥାନୀୟ ବିଧାୟକଙ୍କ ପ୍ରଚେଷ୍ଟାରେ ଆମର ମାନେ ଆମର ପ୍ଲାଟିନମ୍ ଜୁବିଲି ପାଇଁ ତାଙ୍କର ମୂଲ୍ୟବାନ ସମୟ ଦେଇ ଆସିଲେ ତାଙ୍କର ବହୁତ ବ୍ୟସ୍ତତା ଭିତରେ। ତ ଆମେମାନେ ବହୁତ ଉତ୍ସାହିତ ହେଇଛୁ, ସେଥିପାଇଁ ବହୁତ ବହୁତ ଅଧିକା ଉତ୍ସାହିତ ଏବଂ ଏତେ ଖୁସି ହେଇଛୁ ଯେ ଆକ୍ଚୁଆଲି ଯେଉଁଟା କହିଗଲେ କିଛି ସମୟ ଆଗରୁ ମାନ୍ୟବର ବିଧାୟକ, ଏଇଟା ଓଡ଼ିଶାରେ ଏଭଳି ପ୍ରୋଗ୍ରାମ କେବେ ହେଇନି। ତ ଆମେ we are really proud of that. ରାତି ଦିନ ବିଗତ 4 ମାସ ଧରି ପାଖାପାଖି ଆମେ 100-200 ଜଣ ଖଣ୍ଡେ ହବୁ ଆଲୁମିନାଇ। ଆମେ ସମସ୍ତେ ସବୁ ଆଲୁମିନାଇ, ବାକି ତା ପଛେ ପଛେ ପୁଣି ସମସ୍ତେ ଯୋଡ଼ି ହେଲେ ଆମ ସହିତ। ଆମେ ରାତି ଦିନ ଧରି ବିଗତ 4 ମାସ ଧରି ଯେତିକି ପରିଶ୍ରମ ଆମେ କଲୁଣି, ଇଏ କେବଳ ତାହାର ରୂପ ଦେଖ। ଆଉ ଏଇ ଯେଉଁ ପ୍ଲାଟିନମ୍ ଜୁବଲି ଆମେ ମନାଉଛୁ, ଖାଲି ମୁଁ କହି ରଖେ, ଆମର ତ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ରହିଛି। ଆଜିଠୁ ଆରମ୍ଭ କରିକି 16 ତାରିଖ ପର୍ଯ୍ୟନ୍ତ ଆମେ ଓଡ଼ିଶାରୁ, ଓଡ଼ିଶା ବାହାରରୁ ବିଭିନ୍ନ କଳାକାରମାନଙ୍କୁ ଆଣିଛୁ। ଆମର ଏନ୍ ସି ହାଇସ୍କୁଲର ଯେଉଁମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ବି କିଛି କଲଚରାଲ ଆକ୍ଟିଭିଟି ରହିବ ଏବଂ ଆମେ ଆହ୍ୱାନ କରିଛୁ ଆମର ବ୍ୟାସନଗର ମ୍ୟୁନିସିପାଲିଟି ଏବଂ କୋରେଇ ଅଞ୍ଚଳର ଯେତେ ଗୁଡ଼ିଏ ସ୍କୁଲ ଅଛି, ସମସ୍ତଙ୍କୁ ବି ଆମେ ଷ୍ଟେଜ୍ରେ କିଛି ପରଫର୍ମାନ୍ସ କରିବା ପାଇଁ ସମୟ ଦେଇଛୁ, ତାଙ୍କୁ ବି ଦେଇଛୁ, ସେ ବି କିଛି ଆସିକି କରନ୍ତୁ। ବଟ୍ ଏଇଠି ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ ଜିନିଷ କହି ରଖେ, ଏ କେବଳ ଖେଳକୁଦ କରିବା ପାଇଁ କିମ୍ବା ମୌଜ ମଜଲିସ କରିବା ପାଇଁ ଏ ପ୍ଲାଟିନମ୍ ଜୁବଲି ହେଇନାହିଁ କିମ୍ବା ଏ ଆଲୁମିନି ଆସୋସିଏସନ୍ ହେଇନାହିଁ। ଇଏ ଗୋଟେ ପ୍ରାରମ୍ଭ ମାତ୍ର। ଆଜିଠୁ ଆମେ ଆରମ୍ଭ କଲୁ ଏବଂ ଏ ସ୍କୁଲର ସବୁଆଡ଼ୁ କିପରି ଉନ୍ନତି ହେବ, ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର, I mean ମାନେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଯେକୌଣସି ଜିନିଷ, ସବୁ ଜିନିଷ ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ ଆମେ ଏକ ମନ ଏକ ଚିତ୍ତରେ ଆଗେଇଛୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।